ସୁଶ୍ରୀ, जो ଦେଖିବା ଭୁବନେଶ୍ୱର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏଇଠୁ ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି। ଆଉ ଏ ପନ୍ନୁର ଧମକ ପରେ ମଧ୍ୟ ଟିକେ ଦେଖାଯାଉଛି କି ଟିକେ ସକ୍ରିୟ ହେଇଛି ଏଠିକାର ସୁରକ୍ଷା ବ୍ୟବସ୍ଥା। ସିଆଇଏସ୍ଏଫ୍ର ସୁରକ୍ଷା ବ୍ୟବସ୍ଥା, ଡଗ୍ ସ୍କ୍ୱାଡ୍ ବୁଲୁଛନ୍ତି, ତା ସହିତ ସଶସ୍ତ୍ର ପୋଲିସ ବାହିନୀ ସିଆଇଏସ୍ଏଫ୍ ଅଛନ୍ତି। ତ ପୂର୍ବ ଦିନ ଅପେକ୍ଷା ଆଜିର ଦିନରେ ଟିକେ ଭିନ୍ନତା ଲାଗୁଛି କି ଦୁଇ ଜଣ ଯବାନ ବନ୍ଧୁକ ଧରିକି ପଇଁତରା ମାରୁଛନ୍ତି। ଏୟାରପୋର୍ଟର ଏଣ୍ଟ୍ରି ପ୍ରବେଶ ଦ୍ୱାର ଠାରୁ ପ୍ରସ୍ଥାନ ଦ୍ୱାର ଯାଏଁ ସେମାନେ ଏଇଠି ପଇଁତରା ମାରୁଛନ୍ତି। ଆଉ ତା ସହିତ ଡଗ୍ ସ୍କ୍ୱାଡ୍ ମଧ୍ୟ ବିଭିନ୍ନ ଜାଗାକୁ ବୁଲୁଛି, ଗୋଟେ ପଟରୁ ଆଉ ଗୋଟେ ପଟକୁ ମଧ୍ୟ ବୁଲୁଛି। ସାଧାରଣତଃ ସିଏସ୍ଏଫ୍ ଯବାନ ଏଠି ନିୟୋଜିତ ଥାଆନ୍ତି, କିନ୍ତୁ ଆଜିର କଥା ଆଉ ଏଇ ଭିଡିଓ ଯେତେବେଳେ ଜାରି ହେଇଛି, ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ନଜର ମଧ୍ୟ ଏବେ ଭୁବନେଶ୍ୱର ଏୟାରପୋର୍ଟ ଉପରେ ରହିଛି। କାରଣ ଏଠୁ ଅନେକ ଯାତ୍ରୀ ଯାଉଛନ୍ତି, ଅନେକ ଯାତ୍ରୀ ଆସିବେ, ଅନ୍ତର୍ଜାତୀୟ ଯାତ୍ରୀ ଯିବେ, ଆଉ ଅନେକ ଲୋକଙ୍କର ଫୋକସ୍ ମଧ୍ୟ ରହିଛି କି ଏଇ ବାଟେ ହିଁ ଯିବେ। ତ ପନ୍ନୁର ଧମକ ସତ କି ମିଛ ତାହା କହିବା ସମ୍ଭବପର ନୁହଁ, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ ଆମେ ଦେଖୁଥିଲୁ କି ଏସ୍ପି ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା ଡିଜି କନଫରେନ୍ସ ବାହାରେ, ସେଠି ସ୍ୱତନ୍ତ୍ର ଏସ୍ପିଜି ସେମାନେ ମୁତୟନ ହେଇଥିଲେ। ସକାଳର ଦୃଶ୍ୟ ଟିକେ ଭିନ୍ନ ଥିଲା, କିନ୍ତୁ ଏଇ ଯୋଉ ମେଲ୍ ଆସିଲା, ଏଇ ଯୋଉ ଭିଡିଓ ଆସିଲା, ତାପରେ ଟିକେ ଭିନ୍ନ ଆସିଲା। ଆଉ ତାପରେ ଏୟାରପୋର୍ଟର ଚିତ୍ର ଯେମିତି ସେ ଧମକରେ, ପନ୍ନୁ ତା ଅଡିଓ ଧମକରେ ସିଧାସଳଖ ବିମାନବନ୍ଦର କଥାଟି କହିଛି, ଲୋକସେବା ଭବନ କଥାଟି କହିଛି। ତ ଯୋଉ ଯୋଉ ଜାଗାଟି ପନ୍ନୁର ଧମକରେ ଆସିଛି ତାହା ସତ କି ମିଛ ତା ପରବର୍ତ୍ତୀ କଥା, କିନ୍ତୁ ତା ପୂର୍ବରୁ ଧୀରେ ଧୀରେ ସଜାଗ ହେବାର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ହୁଏତ କିଛି ସୁରକ୍ଷା ବ୍ୟବସ୍ଥାକୁ ଟିକେ ବୃଦ୍ଧି କରାଯାଇଥିବ। ଯେମିତି ଏବେ ସବୁଠୁ ଅଧିକ ଫୋକସ୍ ରହିଛି ଡିଜି କନଫରେନ୍ସ ଯୋଉଠି ହେଉଛି, ଡିଜି ଆଇଜି କନଫରେନ୍ସ ଯୋଉଠି ହେଉଛି, ସେଠି ଅଧିକ ଫୋକସ୍ ରହିଛି। ଆଉ ସେଇ ଫୋକସ୍ ଭିତରେ କିଛି ସମସ୍ୟା ଯେମିତି ନ ହଉ, କାରଣ ଯେମିତି ବିଶେଷଜ୍ଞଙ୍କ କହିବା କଥା କି ଯେତେବେଳେ ଏତେ ବଡ଼ ସମ୍ମିଳନୀ ହେଉଛି, ସମ୍ମିଳନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ସେଠି ପ୍ରଧାନମନ୍ତ୍ରୀ ଅଛନ୍ତି, ସେଇଠି ଅଜିତ ଡୋଭାଲ ଅଛନ୍ତି, ସେଇଠି ଗୃହମନ୍ତ୍ରୀ ଅଛନ୍ତି, ସେଇଠି ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି, ସାରା ଭାରତର ଡିଜି, ସାରା ଭାରତର ଆଇଜି ସମସ୍ତେ ଅଛନ୍ତି। ତ ସେମାନେ ଯେତେବେଳେ ଏଇ ଜାଗାରେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ଭିନ୍ନ ଦୃଶ୍ୟ ଆମେ ଦେଖାଉଥିଲୁ କି କିଭଳି ଭାବରେ ବନ୍ଧୁକ ଧରିକି ପ୍ରସ୍ଥାନରୁ ପ୍ରବେଶ, ଏକ ଲମ୍ବା ରାସ୍ତା ଯୋଉ ରହିଛି ସେ ପ୍ରସ୍ଥାନରୁ ପ୍ରବେଶ, ଏଇ ଲମ୍ବା ରାସ୍ତାକୁ ପଇଁତରା ମାରୁଛନ୍ତି ଦୁଇ ଜଣ ସିଆଇଏସ୍ଏଫ୍ ଯବାନ। ତା ସହିତ ଆର୍ମ ବି ମଧ୍ୟ ଧରିଛନ୍ତି, ସଶସ୍ତ୍ର ଆର୍ମ ଧରିକି ସେମାନେ ଯାଉଛନ୍ତି। ଆଉ ତା ସହିତ ଡଗ୍ ସ୍କ୍ୱାଡକୁ ସାଧାରଣତଃ ଏମିତି ଦେଖିବାକୁ ମିଳେ ନାହିଁ, କିନ୍ତୁ ଡଗ୍ ସ୍କ୍ୱାଡ ମଧ୍ୟ ଗୋଟେ ପରେ ଗୋଟେ ଜାଗାକୁ ସର୍ଚ୍ଚ କରୁଛି, ଗୋଟେ ଗୋଟେ ପ୍ରସ୍ଥାନରୁ ଆଉ ପ୍ରବେଶ ଦ୍ୱାରକୁ ଯାଉଛି।
ଅନୁଜ, କାଲି ପାଇଁ ଆତଙ୍କୀ ପନ୍ନୁର କାଲି ପାଇଁ ଧମକ ଦେଇଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ କି କାଲି କୌଣସି ପ୍ରକାର ଓଡ଼ିଆ ବା କୌଣସି ବ୍ୟକ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ାଣ ଭରନ୍ତୁ ନାହିଁ କି ସେ ଜାଗାକୁ ଯାଆନ୍ତୁ ନାହିଁ।
ତ
ତାକୁ ଏୟାରପୋର୍ଟ ଅଥରିଟି କେମିତି ଦେଖୁଛନ୍ତି? ଗୁରୁତ୍ୱର ସହିତ ନିଆଯାଇଛି କି ଏୟାରପୋର୍ଟ ଅଥରିଟି ପକ୍ଷରୁ ତାକୁ ନେଇକି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଆସନ୍ତାକାଲି ପାଇଁ?
କିଛି ସମୟ ପୂର୍ବରୁ ଆମେ ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ସହିତ ମଧ୍ୟ ଫୋନରେ କଥା ହେଇଥିଲୁ। ତାଙ୍କ କହିବା କଥା କି ତାଙ୍କ ପାଖକୁ ସେମିତି କିଛି ଧମକ ମେଲ୍ ଆସିନାହିଁ ବା ସେଇ ବିଷୟରେ ବିଶେଷ ଭାବରେ ଅବଗତ ନାହାନ୍ତି। ହୁଏତ କିଛି ସମୟ ପରେ ଯେତେବେଳେ ଧୀରେ ଧୀରେ ପ୍ରକ୍ରିୟା ବଢୁଛି ଆଗକୁ ଆଉ ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବୃଦ୍ଧି କରିଦିଆଯାଉଛି, ହୁଏତ କିଛି ସମୟ ପରେ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷ ବା ନିର୍ଦ୍ଦେଶକଙ୍କୁ ମଧ୍ୟ କିଛି ମେଲ୍ ଆସିବ କି ୟା ପରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ ଏଠି ଗୋଟିଏ ଫୋନ୍ କଲ୍କୁ ନେଇକି ହୁଏତ ସବୁ ଯାତାୟାତକୁ ବନ୍ଦ କରିବେ ନାହିଁ କୌଣସି ଯାତ୍ରୀ ବା ଏୟାରଲାଇନ୍ସ ମଧ୍ୟ ଯାତ୍ରା ବନ୍ଦ କରିବେ ନାହିଁ, କିନ୍ତୁ ଲୋକମାନଙ୍କ ମନରେ ଗୋଟେ ଭୟ ନିଶ୍ଚୟ ରହିବ କି ଏଭଳି ଭାବରେ କ'ଣ ସମସ୍ୟା ହେଇପାରେ କି। ଯାତ୍ରୀଙ୍କ ସହିତ କଥା। सर, एक वीडियो आया है खालिस्तानी का, आतंकी का, कि एयरपोर्ट पे मत आइए, ऐसा वीडियो आया, क्योंकि यहाँ पे डीजी प्रेस पे चल रहा है।
जी, हाँ, पढ़ा मैं।
आप उड़िया?
नहीं।
आपको लग रहा है कि कुछ खतरा हो सकता है एयरपोर्ट में?
हमारा जो सिक्योरिटी बहुत स्ट्रांग है और हमारे देश की, हमारे यहाँ की पुलिस भी बहुत वो स्ट्रांग है और काफ़ी इंटेलिजेंट है। उनके मंसूबे पूरे नहीं होने देंगे।
अच्छा सर, जैसे आपका प्रोफेशन जान सकते हैं?
हाँ, मैं रिटायर्ड हूँ।
अच्छा, आर्मी से?
हाँ जी।
अच्छा, तो आर्मी से आप रिटायर्ड हैं, तो आपको लग रहा है यहाँ पे डीजी आईजी प्रेस, मतलब इतना बड़ा कॉन्फ्रेंस हो रहा है और यहाँ पे जब वो फोन एक मेल आ रहा है तो मतलब वो अटेंशन लेना चाहता है या वाकई में उसके कोई ग्रुप है?
नहीं, उनके सिर्फ ये तो वो है, मतलब भपकी है, किसी प्रकार का वो नहीं है। और अपना इंडियन पुलिस और इंडियन वो है बहुत काफ़ी इंटेलिजेंट है, किसी प्रकार का उनका वो जो मंसूबे पूरे नहीं होंगे।
तो ये सिर्फ अटेंशन लेने के लिए होगा कि वो बंदा अटेंशन लेना चाहता है या वाकई में कुछ बड़ा खतरा हो सकता है?
नहीं, वो तो ऐसी थोड़ा सा मतलब लोगों को भयभीत करना चाह रहा है, ऐसा कुछ भी नहीं।
तो कल का हाँ, कल का भी है, कल के लिए भी यहाँ पे बोला गया वो ऑडियो में कि आप मत आइए एयरपोर्ट, तो आप लोगों को क्या कहना चाहिए?
तो मेरे बेटे से।
लोगों को डर लगेगा?
नहीं, अगर अपन ऐसी चीज़ों में बिलीव करने लगे तो ऐसा तो होने वाला नहीं है। And we should have a strong belief in our country, in our defence system, everything. So we should ignore that things. बाकी तो पीछे सिस्टम है ही इतना अच्छा जो कि बैकग्राउंड में चल ही रहा है। And that's it.
जैसे यहाँ पे डीजी आईजी की इतनी बड़ी कॉन्फ्रेंस चल रही है, इंडिया की सबसे बड़ी कॉन्फ्रेंस है, यहाँ पे मोदी जी हैं, अमित शाह जी हैं, अजीत डोभाल हैं, सब हैं, और इस वक्त में ये मेल आना, ये मतलब एक इत्तेफाक है?
देखिए, थ्रेट्स तो आते रहते हैं और ये जो है अपना बैकग्राउंड सिस्टम वो सारी चीज़ों को डिटेक्ट कर लेगा। अगर अपन इन चीज़ों का खौफ या ऐसा बनाते रहेंगे तो फिर हम घर से भी बाहर नहीं निकल पाएंगे। आप देखिए, सब लोग हैं अपने अपने काम में लगे हुए हैं।
तो डरना नहीं है?
जी नहीं, बिल्कुल नहीं डरना। जी सर, हाँ ना। नहीं नहीं, बिल्कुल सर ना, बहुत अच्छा वो है आप लोगों का, इनका आर्मी पुलिस का बहुत अच्छी बात है।
बहुत बहुत शुक्रिया। ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଇଣ୍ଡିଆନ ପୁଲିସ ସେ ଷ୍ଟ୍ରଙ୍ଗ ଅଛନ୍ତି, ପ୍ରଶାସନିକ ଅଧିକାରୀ ଷ୍ଟ୍ରଙ୍ଗ ଅଛନ୍ତି, ତା ସହିତ ବିଏସ୍ଏଫ୍, ସିଆଇଏସ୍ଏଫ୍ ସମସ୍ତେ ମଧ୍ୟ ନିଜ ନିଜ ଦାୟିତ୍ୱରେ ଅଛନ୍ତି, କିଛି ସମସ୍ୟା ହବ ନାହିଁ।
ନିହାତି ନିଜର ଦାୟିତ୍ୱ ତୁଲାଉଛନ୍ତି ଏବଂ ଏ ଧମକକୁ ମଧ୍ୟ ଗୁରୁତର ସହିତ ନିଆଯାଇଛି, ଯେହେତୁ 3 ଦିନିଆ ଡିଜିପି କନଫରେନ୍ସ ଜାରି ରହିଛି ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି, ଅମିତ ଶାହା ଅଛନ୍ତି, ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି, ଟପ୍ ବ୍ୟୁରୋକ୍ରାଟ୍ସ ରହିଛନ୍ତି, ବଡ଼ ବଡ଼ ଅଫିସର୍ସ ରହିଛନ୍ତି, ବିଭିନ୍ନ ବିଭାଗର ମୁଖିଆ ରହିଛନ୍ତି।
ଏଭଳି ଯୋଉ ମେଲ୍ ଆସୁଛି।
ଗୁରୁତର ସହିତ ନିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ଏଥିସହିତ ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।